ପର୍ଯ୍ୟଟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ନିର୍ମାଣ କାମ ହୋଇଛି ନିମ୍ନମାନର, ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଓଡ଼ିଶା ସରକାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 5T ଯୋଜନାରେ ସାମିଲ କରି ମଞ୍ଜୁର କରୁଛନ୍ତି କୋଟି କୋଟି ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀସ୍ଥିତ ଅଟ୍ରି ଉଷ୍ମ ପ୍ରସ୍ରବଣ ପରିସର ସମେତ ମୁଖ୍ୟ ରାସ୍ତାକୁ ଏହି କ୍ରମରେ ଉନ୍ନତ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ କରାଯାଇଛି ଯୋଜନା। ନିର୍ମାଣ କାମ ଆରମ୍ଭ ହେବା ପରେ ମୁଖ୍ୟ ରାସ୍ତାରେ ଲଗାଯାଇଥିଲା ଟାଇଲ୍। ତେବେ କାମ ହେବାର ଅଳ୍ପ କିଛି ଦିନ ପରେ ଟାଇଲଗୁଡ଼ିକ ଉଠିଯାଇ ନଷ୍ଟ ହୋଇ ଏଣେତେଣେ ପଡ଼ି ରହିଥିବା ଦେଖାଯାଉଛି। ପର୍ଯ୍ୟଟନସ୍ଥଳୀର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପର୍ଯ୍ୟଟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କାମ ସମ୍ପୂର୍ଣ୍ଣ ହେବାର ଅଳ୍ପ ଦିନ ବିତିଥିବା ବେଳେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜୋର ଧରିଛି ଦାବି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ।